Welcome to new vlog. So ଆଜି ସକାଳୁ ସକାଳୁ ଏଗେନ୍ ମୁଁ ଷ୍ଟାର୍ଟ କରିଦେଇଛି ଭ୍ଲଗ୍। ସୋ ଏବେ କ'ଣ ନା ଆମର ସକାଳୁ ପ୍ଲାନିଂ ହେଲା ଯେ ଆମେ ଆଜି ଟିକେ ମାଛ ଟିକେ କରିବା ଘରେ, ଖାଇବା ଟିକେ ନିଜେ ଘରେ ବନେଇକି। ତ ଏବେ ବାହାରୁଛୁ ମାର୍କେଟ, ମାଛ ଆଉ ଚିଙ୍ଗୁଡ଼ି କ'ଣ ଦେଖିବା ମିଳୁଛି। ପ୍ଲାନିଂ ତ ଅଛି ଚିଙ୍ଗୁଡ଼ି ମାଛ ସବୁ ଆଣିବା ପାଇଁ, ଇଚ୍ଛା ତ ଅଛି ସବୁ ଖାଇବାକୁ, ଦେଖିବା ଯାହା ମିଳିବ ମାର୍କେଟରେ। ତ ଏବେ ଫିଲହାଲ ଆମେ ବାହାରୁଛୁ। ସୋ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ଏଇ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆକ୍ଚୁଆଲି ଆଜି ତ୍ରିଶୁଳିଆ ପାଖରେ ମାଛ କ'ଣ ନା ମାର୍କେଟଟା ଆଜି କାହିଁ ବନ୍ଦ ଅଛି। ତ ସେ ମାଛ ମୋତେ ଭଲ ଲାଗିଲାନି, ତା ସହିତ ଚିଙ୍ଗୁଡ଼ି ନଥିଲା ଯେଉଁଟା ମୋତେ ଇଚ୍ଛା ଥିଲା ଆକ୍ଚୁଆଲି। ସିଟ୍ ବେଲ୍ଟ ଲଗା, କୁଁ କୁଁ ହେବ ସିଏ। ତ ସେଇଟା ମୋତେ ଖାଇବାକୁ ଇଚ୍ଛା ହେଲାନି। ତ ମୁଁ କହିଲି ଚାଲ ସେଇଠି ଯିବା, ସେଇଠୁ ମାଛ କି ଚିଙ୍ଗୁଡ଼ି ଭଲ ଦେଖିବା, ସେଇଠୁ ଆଣିବା। କାହିଁକି ଗୋଟେ ଇଚ୍ଛା ହେଇଛି ମାଛ ଚିଙ୍ଗୁଡ଼ି ଖାଇବାକୁ। ଏ ଡ୍ରାଇଭର ବେଲ୍ଟ ଦିଅ ଆଗ।
ଇଚ୍ଛା ଯୋଉଠି ହେଇଥାଏ ସେ ଜାଗାରେ ହଁ, ଇଚ୍ଛା ଯୋଉଠି ହେଇଛି ସେ ଜାଗାରେ ଆଉ କିଛି କାମ କରେନି ମୁଣ୍ଡ। ଇଚ୍ଛା ହେଇଛି ମାନେ ଆଜି ଖାଇବା।
ଆଉ ମତେ ମତେ ଖାଲି ମାଛ ଦେଖିକି କାନ୍ଦ ଲାଗିଲା।
ଆମେ ଦି ଜଣ ସେଇଭଳିଆ।
ମାନେ କାନ୍ଦ ମାନେ କଣ, କାନ୍ଦି ପକେଇବି ମାଛ ଦେଖି। ଭଲ ଲାଗିଲା।
ଗୋଟେ ମନ ଦୁଃଖ ହେଲା ଆଉ ଯେ ଚିଙ୍ଗୁଡ଼ି କାହିଁକି ନାହିଁ ସେ?
ମନ ଦୁଃଖ ହେଲା। ମୁଁ କହିଲି ଖାଲି ମାଛ ନେବିନି। ଚିଙ୍ଗୁଡ଼ି ଥିଲା ନେଇଥାନ୍ତି ଟିକେ। ମତେ ଇଚ୍ଛା ହଉଛି ଚିଲି ବିଲି କରିକି ସେଇ ଟାଇପ୍ର ଖାଇବାକୁ ତ।
ଚିଙ୍ଗୁଡ଼ିଟା ବି ଚିଲି କଲେ ମସ୍ତ ଲାଗେ ନା?
ହଁ, ମୁଁ କହିଲି ନାଇଁ, ତାକୁ ମୁଁ ନେଇକି ଯିବି ଖୋଜି ଖୋଜି।
ଆଇଁଷ ବାରରେ ଯଦି ଆଇଁଷ ଟିକେ ଭଲସେ ପାଟିରେ ନ ବାଜିଲେ ଆମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଏ।
ତ ଚାଲ ଆମେ ମାଛ ଆଗେ ନେଇକି ଆସିବା, ତାପରେ ଯୋଉ କଥା। ତ ଆମର ଏଠି ମାଛ ମାର୍କେଟ ଆସିଗଲୁ ମାଛ ନେବାକୁ। ଚିଙ୍ଗୁଡ଼ି ନେବା ଆଉ ରୋହି।
କମ୍ପ୍ଲିଟ୍ ନେବେ।
ଆମର ମାଛ ଆସିଗଲା। ପଛଟା ଟିକେ ଖୋଲିଦିଅ, ମୁଁ ଥୋଇଦିଏ। ଏଇପଟେ ଖୋଲିଦିଅ, ନହେଲେ ସେପଟେ। ହଁ, ଖୋଲିଦିଅ, ନହେଲେ ମୋ ସେପଟଟା ଖୋଲିଦିଅ, ମୁଁ ତଳେ ଥୋଇଦିଏ।
ତଳେ।
ହାତରେ ପାଣି ଦଉନ, ପାଣି ଆଣିନି।
ଅଛି, ଅଛି, ପାଣି ଅଛି।
ମାଛ ଆମର ଆସିଗଲା। ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା ପାଇଁ କି।
ମାଛ ଆଉ ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ବି ଆସିଲା, ମାଛ ବି ଆସିଲା। ତ ଏବେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଯିବା। କୋଉଠି ଦେଖିବା ଏଠି କ'ଣ ଖାଇବା ପିଇବା ଭଲ
ସେଇଠି ସେ ଆଗଟା ଯୋଉଟା ଦେଖ।
ହଉ ଚାଲ।
ଯାଇକି ଚାଲ ଏବେ ଖାଇବା ପାଇଁ। ମ୍ୟାଡ଼ାମ୍ ଖାଇବେ ଆମର ଉପମା।
ତମେ
ପୁରୀ ଖାଇବେ। ପୁରୀ ଧରିକି ପଳେଇ ଆସିଲି। ମ୍ୟାଡ଼ାମଙ୍କର ଉପମା। ସକାଳୁ ସକାଳୁ ପୁରୀ ଉପମା ଖାଇ ଦେଇକି ବାହାରିବା।
ଆମେ ଆଜି ଏଇଠୁ ମାଛ ନେଲୁ ଆଉ ଏଇଠି ଆସି ଖାଇଲୁ, ବାକି ଜମା ଖାଇବା ଭଲ ଲାଗିଲାନି। ପୁରୀ ଆକ୍ଚୁଆଲି ପୁରା ଫୁଲ୍ ଟୁ ଫୁଲ୍ ମଇଦାରେ କରିଛନ୍ତି।
ମଇଦା ପୁରୀଟା, ସେଇଟା ହେଉଛି ପ୍ରୋବ୍ଲେମ୍। ଆକ୍ଚୁଆଲି ସେଇଟା ଲୁଚି କୁହନ୍ତି, ମଇଦାରେ ଯୋଉଟା ହୁଏ। ବଟ୍ ଏମାନେ ପୁରୀ କହୁଛନ୍ତି। ତ ପୁରୀଟା ଆକ୍ଚୁଆଲି ଅଟାରେ ହେଇଲେ କ'ଣ ତା ସଫ୍ଟ ଟିକେ ରୁହେ। ମଇଦା ପୁରୀଟା କ'ଣ ଗରମ ଗରମ ବଢ଼ିଆ ଲାଗିବ ଖାଇବା ପାଇଁ, ହେଲା ପୁରା କ୍ରିସ୍ପି କ୍ରିସ୍ପି, ପୁରା କେମିତି ଗୋଟେ ବଢ଼ିଆ ଟେଷ୍ଟ, ମିଠା ମିଠା ଟେଷ୍ଟ ଲାଗିବ। କିନ୍ତୁ ରହିଗଲା ପରେ ଟାଣ।
ହଁ, ଭଲ ଲାଗିଲାନି। ଉପମା ବି ଏତେ ଖାସ୍ ନଥିଲା।
ଚଳିବ।
ଚଳିବ।
ଉପମା ଚଳିବ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ତରକାରୀଟା।
ହଁ, କେମିତି ଗୋଟେ ଟେଷ୍ଟ ଥିଲା ନା।
ତରକାରୀଟା ଭଲ ନଥିଲା ଆକ୍ଚୁଆଲି।
ଜମା ଭଲ ଲାଗିଲାନି।
ତ ମ୍ୟାଡ଼ାମ୍ ଆମର ଉପମା ଛାଡ଼ିକି ଆସିଲେ। ପୁରୀଟା ମୁଁ କଷ୍ଟମଷ୍ଟେ ଖାଇଦେଲି, ପୁଣି ନଷ୍ଟ କରିବାନି। ଉପମା ଜଷ୍ଟ ଅଳ୍ପ ଟିକେ ଖାଇକି ସବୁ ଯାକ ନଷ୍ଟ ଆଉ।
ଭଲ ଲାଗିଲାନି ତ କେମିତି।
ଆମର ଆକ୍ଚୁଆଲି ଏଇଟା ହିଁ ପ୍ରୋବ୍ଲେମ୍ ହୁଏ, ଟେଷ୍ଟ ଯଦି ଭଲ ହେଇନଥିବ ଆମର ଖାଇବାଟା ଗଲା, ସେ ନଷ୍ଟ ହବ ହିଁ ହବ।
ଖାଇଛି ମାନେ।
ହଁ, ଅଳ୍ପ ଖାଇଛ ଆଉ, ମାନେ ନଷ୍ଟ ତ ପୁରା ସବୁ ଆଣିକି ଆଉ ଫୋପାଡ଼ି ଦବା କି?
ହଁ, ଖାଇଲି, ଭଲ ଲାଗିଲାନି।
ଚଳେଇଦବା ଆଉ।
ଯେତିକି ଇଚ୍ଛା ହେଲା ଖାଇଲି, ଆଉ ହେଲାନି ଭଲ।
ହେଲା, ଘରେ ଟିକେ ଆଜି ଭଲ ଖାଇବା ଟିକେ ଖାଇଦବା ଆଉ। ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି। ମାଛଟା ଟିକେ ଚିଲି କରିଦବ, ହେଲା, ଯେମିତି ତମେ କର।
ଦେଖ।
ଆଉ ଚିଙ୍ଗୁଡ଼ିଟା ତ ଫ୍ରାଏ ଆଉ।
ଖାଲି ମାଛ ଭଜା ଖାଉନ।
ଦହି ପଖାଳ ନା, ଭଜା ମାଛ କଣ, ମାଛ ଚିଙ୍ଗୁଡ଼ିଟା ଭଜା ଖାଇବା ହେଲା, ମାଛଟା ଟିକେ ଚିଲି।
କାଇଁ ଚିଲି ଖାଇବା?
ସେଇଟା ତମେ ଆମେ ଭଲ ଭଲ ବନାଅ ତମେ ସେଇଟା, ସେଇଥିପାଇଁ ଭଲ ଲାଗେ।
ଘରେ ପହଞ୍ଚି ଯାଉ, ମାଛ ଫାଛ ଭଜା ହେବ, ଆଜି ଖିଆ ହେବ ଦିନରେ। ଆଜି ଦିନ ସାରା କହୁଛି ତ ଆପଣମାନଙ୍କ ସହିତ ସେୟାର ହେବ, ବଟ୍ ଚାଲ। ତ ଆସିକି ଏବେ ମାଛ ଫାଛ ନେଇକି ଖାଇ ପିଇକି ଘରେ ପହଞ୍ଚିଗଲି। ବାକି ମୋର ଯେଉଁ ହେୟାର ଫଲ୍ ହେଉଛି, ତା ପାଇଁକି ମୁଁ ଗୋଟେ ଏବେ ନ୍ୟୁ ସାମ୍ପୁ ୟୁଜ୍ କରୁଛି, ଯେଉଁଟାକି ଟିକେ ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁ। ତା ସହିତ ଆଜି ମୋର PRP ବି ଅଛି, ତ ଆଗ ହେୟାର ୱାଶ୍ କରିକି ତାପରେ PRP ପାଇଁ ଯିବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ କ'ଣ ସାମ୍ପୁ ୟୁଜ୍ କରୁଛି। ମାଛ ଫାଛ ତ ମାଉସୀ ଭାଜିଦେବେ। ତ ଚାଲ, ମୁଁ ଏବେ ଫ୍ରେଶ୍ ହେଇଯାଏ।
Be Blunt presents its hair fall control shampoo and conditioner. It has incredible ingredients like pea protein and caffeine, which will reduce hair fall by up to 93%. Be Blunt is also has hair fall control scalp hair tonic, which improves hair growth by By over 60% in just 56 days. ବି ବ୍ଲଣ୍ଟର ଆଣ୍ଟି ହେୟାର ଫଲ୍ ସାମ୍ପୁ, ଯାହାକି ହେୟାର ଫଲ୍ ରିଡ୍ୟୁସ୍ କରିବା ସହିତ ହେୟାରରେ ନରିଶ ପ୍ରଦାନ କରିଥାଏ, ତା ସହିତ ରୁଟ୍ରୁ ହେୟାରକୁ ଷ୍ଟ୍ରେନ୍ଥ ମଧ୍ୟ ପ୍ରଦାନ କରିଥାଏ। ସୋ ଆପଣମାନଙ୍କୁ ଆର ୟୁଜ୍ ମଧ୍ୟ ମୁଁ କହିଦେଉଛି। ଆପଣମାନେ ଯେତେବେଳେ ବି ବ୍ଲଣ୍ଟର ସାମ୍ପୁ ୟୁଜ୍ କରିବେ, ସେତେବେଳେ ଆପଣମାନେ ଆଗ ଆପଣଙ୍କ ହେୟାରକୁ ୱେଟ୍ କରିନେବେ। ଦେନ୍ ଆପଣମାନେ ଜେଣ୍ଟଲି ମସାଜ କରିବେ ସାମ୍ପୁକୁ ଆପଣଙ୍କର ୱେଟ୍ ହେୟାର ଆଉ ସ୍କାଲ୍ପରେ, କାହିଁକି ଆପଣଙ୍କର ସେଇଟା ରୁଟ୍କୁ ଷ୍ଟ୍ରେନ୍ଥ ପ୍ରଦାନ କରିଥାଏ। ସୋ ବହୁତ ଭଲ ଭାବରେ ତାକୁ ଆପଣଙ୍କ ହେୟାରରେ ମସାଜ କରିବେ। ଦେନ୍ ଆପଣମାନେ ତାକୁ ଭଲ ଭାବରେ ୱାଶ୍ କରିନେବେ। ଆପଣ ତାପରେ ୱାଶ୍ କରିସାରିଲା ପରେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲର ଯେଉଁ କଣ୍ଡିସନର୍ ଅଛି, ତାକୁ ୟୁଜ୍ କରିବେ। ସୋ ଏଇଥିରେ ରହିଛି ପି ପ୍ରୋଟିନ୍ ଆଣ୍ଡ କ୍ୟାଫିନ୍, ଯେଉଁଟାକି pea protein is a power house of protein and essential materials, ଯାହାକି କେରାଟିନ୍ ରିବିଲ୍ଡ କରିବାରେ ସାହାଯ୍ୟ କରେ ଏବଂ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ। କ୍ୟାଫିନ୍ ହେୟାରକୁ ନରିଶ ପ୍ରଦାନ କରିବା ସହିତ ରୁଟ୍ରୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଦେନ୍ ଆପଣମାନେ ଏବେ କଣ୍ଡିସନରକୁ ମିଡ୍ ଲେନ୍ଥରୁ ଫୋକସ୍ କରିକି ଏଣ୍ଡ ଯାଏଁ ଆପ୍ଲାଏ କରିବେ। ଦେନ୍ 2ରୁ 3 ମିନିଟ୍ ରଖିକି ଆକୁ ଆପଣ ଭଲରେ ହେୟାରରେ, ଦେନ୍ ତାକୁ ୱାଶ୍ କରିନେବେ। ଇନଷ୍ଟାଣ୍ଟଲି ଆପଣମାନେ ହେୟାରରେ ସ୍ମୁଥନେସ୍ ଆଣ୍ଡ ସେ ସାଇନ୍ ମଧ୍ୟ ଫିଲ୍ କରିପାରିବେ। ଦେନ୍ ଆପଣମାନେ ଆପଣଙ୍କ ଗର୍ଜିୟସ୍ ହେୟାରକୁ ଫ୍ଲଣ୍ଟ କରିବା ପାଇଁ ହେୟାର ଫଲ୍ କଣ୍ଟ୍ରୋଲ ସ୍କାଲ୍ପ ଟନିକକୁ ଦିନ ଭିତରେ ଯେକୌଣସି ସମୟରେ ମଧ୍ୟ ଆପଣ ୟୁଜ୍ କରିପାରିବେ।
ସୋ ହେୟାର ୱାଶ୍ କରିକି ଆସିଲା ପରେ ଆପଣମାନେ ମୋ ହେୟାରର ସେ ସ୍ମୁଥନେସ୍ଟା ଦେଖିପାରୁଥିବେ ଆଣ୍ଡ ତା ସହିତ ମୋ ହେୟାର ଫଲ୍ କଣ୍ଟ୍ରୋଲ ମଧ୍ୟ ହେଇଛି। ମାନେ ମୁଁ ଆଗରୁ କମ୍ କଲାବେଳେ ଯେତେବେଳେ ମୋ ହେୟାର ବହୁତ ସାରା, ସତ କହିବି, ଏଇ ମୋର କମ୍ରେ ଆସୁଥିଲା, ବଟ୍ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେତେ ଲେସ୍, ମାନେ କହିବାକୁ ଗଲେ ଦୁଇଟା ହିଁ ଆସିଛି ମୋ ହେୟାର ହେଲା ଆଉ ବାହାରକୁ। ତ ମୁଁ କହିବି ଏଇଟା ଯେତିକି ମାନେ ଆର ପ୍ରାଇସ୍ ଅଛି, ସେଇ ହିସାବରେ ବହୁତ ହି ଭଲ। ଆପଣମାନେ ମୋ ହେୟାର ଦେଖିପାରୁଥିବେ କେତେ ସାଇନ୍ କରୁଛି ମଧ୍ୟ। ଆପଣମାନେ ସେ ସାଇନନେସ୍ ମଧ୍ୟ ମୋ ହେୟାର ଏଇଠି ଦେଖିପାରୁଥିବେ। ସୋ ଏ ଟନିକ୍ ବି ଆପଣମାନେ ଏମିତି ହେୟାରକୁ ପାର୍ଟିସନ୍ କରିଦେବେ। ଦେନ୍ ଆପଣଙ୍କୁ ଏମିତି ବାସ୍ ଟ୍ୱିଷ୍ଟ କରିବାର ଅଛି ୟାକୁ। ଇଏ ଓପନ୍ ହେଲା ପରେ, ପାର୍ଟିସନ୍ କଲା ପରେ ହେୟାରରେ ଆକୁ ଲଗେଇକି ସବୁ ଆପଣଙ୍କ ପାର୍ଟିସନ୍ ମଝିରେ ଆପଣ ଏଇଟା ମାନେ ଦିନ ଭିତରେ ଯେତେବେଳେ ବି ଲଗେଇଲେ ଚଳିବ। ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ହେୟାର ୱାଶ୍ କରିକି ଆପଣ ଡ୍ରାଏ କରିକି ଲଗେଇବେ। ଯେତେବେଳେ ବି ଦିନ ଭିତରେ ଲଗେଇଲେ ଚଳିବ। ଯଦି ଆପଣମାନେ ବି ବ୍ଲଣ୍ଟର ପ୍ରଡ଼କ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ରେ ତାଙ୍କର ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin 2023। ତାହେଲେ ଆପଣଙ୍କୁ 20% ଅଫ୍ ମିଳିବ। ତା ସହିତ ବି ବ୍ଲଣ୍ଟର ସମସ୍ତ ପ୍ରଡ଼କ୍ଟ ନାଇକା, ଆମାଜନ୍ ଏବଂ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ସେଠୁ ମଧ୍ୟ ପରଚେସ୍ କରିପାରିବେ।
ବି ବ୍ଲଣ୍ଟ ହେଉଛି ଗୋଟେ premium hair care and styling brand, ଯାହାକି ଆପଣଙ୍କ ହେୟାର ଷ୍ଟାଇଲ୍ ଆଉ ହେୟାର କେୟାର ପାଇଁ ୟୁଜ୍ ହେଇଥାଏ। ତାପରେ every time you buy from BBlunt, they will link your order to a woman they empower with Sambhav Foundation through the BBlunt Shine Academy. They are on a mission to empower 10,000 women across the nation. Link ଡେସ୍କ୍ରିପସନ୍ରେ ଅଛି, go and check it out.
ତ ମାଛ ଆମର ଭଜା ହେଇକି ଚିଙ୍ଗୁଡ଼ି ମାଛ ଅଛି। ତ ଏପଟେ ବସିଗଲାଣି ଆମର ଗ୍ୟାସ୍ରେ କଡ଼େଇ। ଏଠି କ'ଣ ହବ ନା ମାଛଟାକୁ ଚିଲି ହବ। ଏଇ ଯେଉଁ ମାଛଟା ଅଛି, ଚିଲି ହବ। ଚିଙ୍ଗୁଡ଼ିଟା ଖାଇବା ଆଉ ୟା ପଖାଳ ସାଙ୍ଗରେ ରେଡ଼ି ପୁରା ଆମର ଜିନିଷ। ମାଛ ଚିଲି, ଫିସ୍ ଚିଲି ଆମର ରେଡ଼ି। ଧନିଆ ପତ୍ର ବି ପକେଇଦେଲି ମୁଁ। ବାହାର କରିଦେବା ଆଉ ପଖାଳ ରେଡ଼ି କରିକି ଖାଇବା ଏବେ।
ପଖାଳ ସାଙ୍ଗକୁ ଆମର ଏଇଟା ହେଲା ଚିଲି, ମାନେ ଫ୍ରାଏ କରିଦେଇଛି ଟିକେ, ଆଉ ଏଇଟା ଚିଙ୍ଗୁଡ଼ି, ପିଆଜ, ଇଏ ଦହି ଟିକେ ପକେଇଦିଅ, ଲୁଣ ଲଙ୍କା ଟିକେ ୟା ଦେହରେ ଚକୁଟି ଦେବା, ହେଇଗଲା ଆଉ ଲଞ୍ଚ।
ଆଜି ପୁରା ଦେଶୀ ଓଡ଼ିଆ ଖାଦ୍ୟ ଆମର।
ମୁଁ ବହୁତ ଦିନ ହେଲାଣି ଖାଲି ପଖାଳ ହିଁ ଖାଉଛି, ମାନେ 3 ଦିନ 4 ଦିନ ହେଇଯିବ।
ୟା, ପଖାଳଟା ଆକ୍ଚୁଆଲି ଭଲ ବି।
ଶାନ୍ତି। ଏଇପଟକୁ ଦିଅ।
ଲଙ୍କା ଗୋଟେ ଉଠିଲ।
ଲେମ୍ବୁଟା ଏଇଠି ଚକୁଡ଼ିବ ମୁଁ।
ନା, ଏଇଠି ପକେଇବା ନା, ସେଠି ଥୋଇଥିଲି ଖାଲି ମୁଁ। ପଖାଳ ଖାଇବାର ମଜା ଅଲଗା। ଆଜି ଯେଉଁ ଟେଷ୍ଟି ହେଇଛି ମାଛ ଚିଲିଟା, ଯେଉଁ ଟେଷ୍ଟି ହେଇଛି, ଆଉ ତା ସହିତ ଚିଙ୍ଗୁଡ଼ି, ଓହ ହ, ଚିଙ୍ଗୁଡ଼ିଟା ମାନେ ଅଲଗା ଗୋଟେ ଟେଷ୍ଟ। ଦହି ପଖାଳ, ଲେମ୍ବୁ ଟିକେ ପଡ଼େଇ ଲଙ୍କା ଚକଡ଼ା।
ରାଗ ରାଗ ପଖାଳରେ ଯୋଉ
ରାଗ ରାଗ ପଖାଳ ଯେଉଁ ଟେଷ୍ଟ। ଚାହୁଁ ଆଉ ଟିକେ ମାଛଟା ଟିକେ।
ମୁଁ ଯେତେବେଳେ ମାଛ କରେ ଭଲ ଲାଗେ।
ଆକ୍ଚୁଆଲି ମାଛ ଚିଲିଟା ବଢ଼ିଆ ହେଇଛି, ପୁରା ଫ୍ରାଏ ହେଇଛି।
ଖାଇସାରି କଥା ମୁଁ ଆଗେ ଖାଇବାଟା ଏନ୍ଜୟ କରିତେ, ବଢ଼ିଆ ଟେଷ୍ଟି ହେଇଛି। ଏବେ ଲଞ୍ଚ ସାରିକି ଟିକେ ରେଷ୍ଟ ନେଉଥିଲୁ। ରେଷ୍ଟ ନେଲା ପରେ ରେଡ଼ି ହେଇଗଲୁ, କାହିଁକିନା ଆଜି ସୋମାଲିନଙ୍କର ତାଙ୍କର ହେୟାର ଟ୍ରିଟମେଣ୍ଟ ଯେଉଁ ଚାଲିଥିଲା PRP, ତ ସେଇଟା ଆଜି ଯିବୁ ଆମେ ରୂପମ କ୍ଲିନିକ୍। ତ ତାଙ୍କର ସେଇଟା କାମ ଅଛି ଟିକେ, ତାଙ୍କର ଟ୍ରିଟମେଣ୍ଟ ଚାଲିବ। ତା ସହିତ ଆହୁରି ବହୁତ ସାରା ବାହାରେ ବି କାମ ଅଛି, ମାର୍କେଟରେ ବି କିଛି କାମ ଅଛି। ଏକାଥରେ ଆପଣମାନେ ଦେଖିବେ ଆଜି କ'ଣ ହେଉଛି ଦିନ ସାରା। ଚାଲନ୍ତୁ ଯିବା।
ସୋ ଘରୁ ବାହାରି ଆସିଲୁ। ଏବେ ତ ଆମେମାନେ ଯାଉଛୁ PRP କରିବାକୁ ମୋ ହେୟାର। ଆକ୍ଚୁଆଲି ଏଇ ଆଗର ରୁଟ୍ ଯାହା ବି ଦେଖିପାରୁଥିବେ, ଏବେ ତ ଟିକେ ଟିକେ ବଢ଼ିଛି, ତ ସେଇଟା ହିଁ କରିବାକୁ ଯାଉଛି। ଆଉ ଏବେ ତା ସହିତ ବି ମୁଁ ଯେମିତି ସକାଳେ ଆପଣମାନଙ୍କୁ ଦେଖେଇଲି କି ଡ୍ୟାଣ୍ଡ୍ରଫ୍ କହୁଛି, ହେୟାର ଫଲ୍ କଣ୍ଟ୍ରୋଲର ମୁଁ ୟୁଜ୍ କରୁଛି। ଇଏ ହେଉଛି ସେଇଭଳିଆ ଯାହା ଆଜି ସବୁ ଦେଖୁନଥିଲେ।
ଛପରି ଛପରି।
ମାନେ ଲିଟରାଲି ମୁଁ ଆଜି ଦେଖିଲି ଗୋଟେ ଭିଡ଼ିଓ।
ଆକ୍ସିଡେଣ୍ଟ ସବୁ।
ଆକ୍ସିଡେଣ୍ଟର ହେଲା, ମାନେ ସବୁ ଛାପରି ମାନେ କେମିତି ଯୋଉ ଆମର ଚଲଉଛନ୍ତି, କଣ କହିଲେ?
ବାଇକ୍ ସବୁ।
ବାଇକ୍ ବି ନୁହଁ ୟାର, ସେ ଯୋଉ ରୟାଲ ଏନଫିଲ୍ଡ ଗୁଡା ଚଲେଇକି ଠୁକୁଛନ୍ତି ନେଇକି। ଡିଟୋ ଡିଟୋ ଯୋଉ ଭିଡିଓ ଦେଖିଥିଲେ, ସେଇ ଛାପରି ଗୋଟେ ଏଇଠି ଏମିତି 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 ନେଇକି ଗଲା, ଜଷ୍ଟ ଡିଟୋ।
ଖୁସି ଗୋଟେ ଆଉ, ମାନେ ୟଙ୍ଗ ଏଜରେ କଲେଜ ଛୁଆମାନେ ଟିକେ ଖୁସି ହେଇଯାନ୍ତି ଚଲେଇକି ଆଉ।
ପାଆନ୍ତି ଏମିତି। ନିଜେ ହିଁ ନିଜ ଜୀବନକୁ ଡାକିକି ଆଣୁଛ ବିପଦ, ଆ ବଳଦ ମତେ ବିନ୍ଧେ।
ବାପା ମା ମାନେ ଛାଡ଼ି ଦଉଛନ୍ତି ଛୁଆଙ୍କୁ ପାଠ ପଢିବା ପାଇଁ ଗାଡି ଗୋଟେ ଗୋଟେ ଦେଇକି।
ଗାଡି ନିଅ, ଚଲାଅ। ଆମେ ବି ଆମମାନଙ୍କ ଏଜରେ ବହୁତ ଭଲ ଗାଡି ଚଲେଇଛୁ।
ନାଇଁ, ଆକ୍ଚୁଆଲି ସେମାନେ ଗାଡିଟାକୁ ଚଲେଇଲା ଭଳିଆ ଚଲଉନାହାନ୍ତି, ଉଡଉଛନ୍ତି ପୁରା।
ପିଟେଇନୁ। ଏମିତି କରିନୁ ଗାଡିଟାକୁ ନେଇକି। କଣ ହଉଛନ୍ତି ଗାଡି ଗୁଡା ଚଲେଇ ଚଲେଇ।
ଉତ୍ପାତ ଦଉଛନ୍ତି।
ନିଜ ଜୀବନ ସହିତ ତମ ଜୀବନ ତ ଯାଉଛି, ତା ସହିତ ଘର ଲୋକ କାନ୍ଦି କାନ୍ଦି ମରିବେ।
ଆଉ ଦି ଚାରି ଜଣଙ୍କୁ ମାରିବେ। ସିଏ ଆଉ ଯାହା ସହିତ ବାଡେଇବେ ସିଏ ତାଙ୍କ
ସିଏ, ହଁ, ତାଙ୍କ ଫ୍ୟାମିଲି ଏମିତି ହଉଛି ଆଉ। ତ ଚାଲ, ଏବେ ଆମେ ପହଞ୍ଚି ଯାଉ PRP treatment ପାଇଁ। ମୁଁ କାରଣ ଏଇ ସବୁ ଭାଷଣ ଦେଲେ ମାନେ ରାଗିଯିବି ମୁଁ ତାଙ୍କମାନଙ୍କ ଉପରେ। ଜାଣିଛୁ, ମୋ ସବୁବେଳେ କହିବେ ତାଙ୍କର ଆଗ ଗୋଟେ ତମେ କାହିଁ ଏତେ ଇଏ ହେଇଯାଉଛ। ତ ଛାଡ଼, ଲିଭ୍ ଇଟ୍। ଯାଉଛନ୍ତି ହୁଅନ୍ତୁ, ଦୁନିଆ ଯୁଆଡ଼େ ଯାଉଛି ଯାଉ।
ଆରେ, ଏଇଟା ଟ୍ରାଫିକଟା।
ପୁରା ନୂଆ ଚେଞ୍ଜ କରିଦେଇଛନ୍ତି ଗେଟଅପ୍ କ୍ଲିନିକ୍ର, ହୁଲିଆ ଚେଞ୍ଜ ପୁରା।
ବଢିଆ ହେଇଛି।
କିନ୍ତୁ ଭଲ ହେଇଛି, ଆଗ ଅପେକ୍ଷା ବହୁତ ସ୍ପେସିୟସ୍ ହେଲା।
ରିସେପସନିଷ୍ଟ ଏଇଟା ଭଲ ଲାଗିଲା।
ବହୁତ ସୁନ୍ଦର ହେଇଛି।
ସେଇଟା ଆଉ ଗୋଟେ ଡିଜାଇନ ଥିଲା ଆକ୍ଚୁଆଲି। ସେଇଟା ଆମର ବାସ୍ତୁକୁ ଦେଖିକି କଲା ବେଳକୁ ଚେଞ୍ଜ ହେଲା 2 ଦିନରେ।
ସବୁ ଲାଗିଗଲା ତାଙ୍କର ମାସ୍କଟା। ଶୋଇବ। ଡନ୍। ଦେଖିବା ମୁହଁଟା ଦେଖିଲା ଟିକେ। ଅଫ୍ ହେଲା ଆଉ।
କ୍ଲିନ୍ ହେଇଗଲା ଟିକେ ଆଉ।
ଏଠୁ କାମ ସାରିକି ଏବେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ। ମୁଭି ଟିକେ ଦେଖିବା।
ମୁଭି ଦେଖିବା, ଖାଇବା ଟିକେ, ଭୋକ ହେଲାଣି, ଖାଇଦେବା ଟିକେ, ଖାଇଦେଇକି ତାପରେ ଯିବା।
ସୋ ଆମର ମିଲ୍ ଆସିଗଲା ବର୍ଗର ସହିତ କଫି। ତମର କ'ଣ ହଟ୍ କଫି ବୋଧେ?
Hot coffee. Style ଦେଖୁଛ, ଦେଖୁଛ କେମିତି ପୁରା ଡିଜାଇନ୍ କରିକି ଦେଇଛି।
ମୋର cold coffee। ସେ ତମକୁ ତା ହୃଦୟ କାଢ଼ିକି ଦେଇ ଦେଇଛି। ଦିଅ ମୋ କଫି।
ଏଇଟା ନିଅ ତମର।
ଆଉ ମୋର ଆରେ ହଁ, କେଞ୍ଚି ପାରୁନ।
ଏ?
ଆରେ ଆରେ, ତାକୁ କଣା କରିଦେଲ।
ଏଇଟା ନା ଠିକ୍ ସେ ତାର ଇଏ ହେଇନଥିଲା, ଛିଡ଼ି ନଥିଲା, ସେଥିପାଇଁ।
ବାह, ତାକୁ ଚେପା କରିଦେଲେ ମୋର।
ଚଳିବ, ଭିତର ଜିନିଷ ଦରକାର ଆମକୁ, ଏଇଟାକୁ ନେଇକି ଯିବନି କୁଆଡ଼େ।
ନିଜର ଏମିତି ଷ୍ଟାଇଲ୍ କରୁଛ, ତା ଭାଙ୍ଗିଦେବି ଏମିତି ଏମିତି କରିକି। ସୋ ଏବେ ଆମେ ଆସିଛୁ ମୁଭି ଦେଖିବାକୁ 65।
ଆକ୍ଚୁଆଲି ୱେଟ୍ କରିକି ବସୁଛୁ।
ଖୋଲିଲେ ଯିବା, ଓପନ୍ ହେଲେ କ୍ଲିନ୍।
କ୍ଲିନିଂ ଚାଲିଛି ଭିତରେ, ଟାଇମ୍ ଟିକେ ଲାଗୁଛି, ସେଥିପାଇଁ ୱେଟ୍ କରୁଛୁ, ହେଇଗଲେ ଯିବା ଦେଖିବା। ତ ଆଜିର ଦିନ ତ ବଢ଼ିଆ ଗଲା ଆମର। ମୁଭି ଦେଖିଲୁ, ଏନ୍ଜୟ କଲୁ, ମଜାମସ୍ତି ସବୁ ହେଲା। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣଙ୍କ ସହିତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, lots of love.